ତାର ମହକ ଓ ଆକର୍ଷଣ, ତାର ସଜଳ ପ୍ରେମର କାରୁଣ୍ୟ ଓ ନିରୀହପଣ ମୋତେ ମଧ୍ୟ ଘାରିଛି। ମନେ ହେଉଛି ପରିବେଷିତ ଗୀତ ଓ ନୃତ୍ୟର ମାଧ୍ୟମରେ ମଣିଷ ଓ ପ୍ରକୃତି ମଧ୍ୟରେ ଥିବା ନିବିଡ଼ ସମ୍ପର୍କ କଥା ସୂଚେଇ ଦିଆହେଉଛି। ଦିନ ଥିଲା, ମଣିଷ ପ୍ରକୃତି କୋଳରେ ବଞ୍ଚୁଥିଲା, ସ୍ୱପ୍ନ ଦେଖୁଥିଲା। ସମସ୍ତ ଜଞ୍ଜାଳ ସତ୍ତ୍ୱେ ଜୀବନଟିଏ ଜିଇଁ ଯାଉଥିଲା। ଗୋଟିଏ ପରେ ଗୋଟିଏ ଆସୁଥିଲେ। ମଣିଷ ପ୍ରକୃତିଠୁ ହିଁ ଶିଖିଥିଲା, ଦୁଃଖରେ ଭାଙ୍ଗି ପଡ଼ିବ ନାହିଁ କି ଆନନ୍ଦରେ ବେଶୀ ବିଭୋର ହେବ ନାହିଁ। ଇଂରେଜ କବି ପି.ବି. ସେଲିଙ୍କର ସେଇ ଆପ୍ତବାକ୍ୟ ଓଡ୍ ଟୁ the waste ୱିଣ୍ଡରୁ, "If winter comes, can spring be far behind?" ମଣିଷକୁ ବଞ୍ଚିବାର ରାହ ଦେଖିଥିଲା। ଇଂରେଜ କବି ୱିଲିୟମ ୱାର୍ଡସୱାର୍ଥ ଗୋଟିଏ କବିତାରେ ଅତି ପ୍ରାଞ୍ଜଳ ଭାବରେ କହିଥିଲେ, "One impulse from the vernal wood will tell you more of man, of moral evil and of good, than all the sages can." ବଣ ଜଙ୍ଗଲରୁ ଭାସି ଆସୁଥିବା ବସନ୍ତର ସମୀରର ଗୋଟିଏ ଆଭାସରେ ଜୀବନର ସେଇ ମହାଶିକ୍ଷା ଅଛି, ଯାହାକି ଆମେ ମୁନି ଋଷିଙ୍କ ଠାରୁ ମଧ୍ୟ ପାଇବା ନାହିଁ। ଆମର ବୈଦିକ ଉପନିଷଦୀୟ ପରମ୍ପରାରେ ମଧ୍ୟ ମଣିଷ ଓ ପ୍ରକୃତି ଭିତରେ ଥିବା ଗଭୀର ସମ୍ପର୍କର ସୂଚନା ମିଳେ।
ତନୟା ପଟ୍ଟନାୟକ, ସମ୍ବାଦ ଗ୍ରୁପର ଆଉ ଦୁଇ ଜଣ ଅଧିକାରୀ ସୁବ୍ରତ ବାବୁ, ଭବାନୀ ବାବୁ, ସମ୍ବାଦପତ୍ର ବି ଚାଲିଛି। ସମ୍ବାଦପତ୍ରର ସାଙ୍ଗରେ ସାଙ୍ଗରେ ସପ୍ତାହକୁ ଗୋଟେ ସମ୍ବଲପୁରୀ ଏଡିସନ୍ ମଧ୍ୟ ଚୋଟକାଟିଆ ବାହାର କରୁଛନ୍ତି। ରକ୍ତଦାନ ଶିବିର ବି କରୁଛନ୍ତି। ଆମ ଓଡ଼ିଶା କାର୍ଯ୍ୟକ୍ରମର ନାଁରେ ଓଡ଼ିଶାର ସାହିତ୍ୟର ବିକାଶ ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ଏଭଳିଆ ସାହିତ୍ୟ ଠାରୁ ଆରମ୍ଭ କରି ପାଣିପାଗ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ଯେତିକି ବିଭାଗ ଅଛି, ବିଭିନ୍ନ ବିଭାଗର ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚକ୍ରମାନେ ମଧ୍ୟ ଆୟୋଜନ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କର ରଚନା ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ମଧ୍ୟ କରୁଛନ୍ତି। ବହୁତ ଚମତ୍କାର କାମ କରୁଛନ୍ତି। ମୋତେ ଯଦି କିଏ ପଚାରିବ ଯେ ସମ୍ବାଦକୁ ଏସବୁ କାର୍ଯ୍ୟକ୍ରମ ପାଇଁ 100ରୁ କେତେ ମାର୍କା ଦେବୁ ବୋଲି, ମୁଁ 100ରୁ ଆପଣଙ୍କୁ 99 ମାର୍କା ଦେବି। ଯଦି କିଏ ପଚାରେ ଯେ 99 କାହିଁକି ଦେଲୁ, 100 ଦେଲୁ ନାହିଁ, ଗୋଟିଏ ମାର୍କା କାହିଁକି କାଟିଲୁ, ଏଥିପାଇଁ ମୁଁ କାଟୁଛି, ସବୁ କାର୍ଯ୍ୟକ୍ରମରେ ଭଲ କାର୍ଯ୍ୟକ୍ରମରେ ଭୁଲ ଲୋକକୁ ଡାକୁଛନ୍ତି ଆପଣ। ଇଏ ପଟେ ତିନି ଜଣ ସାହିତ୍ୟିକ, ସେପଟେ ଦୁଇ ଜଣ ସାହିତ୍ୟିକ, ମଝିରେ ମୋତେ ଆପଣମାନେ ସ୍ୟାଣ୍ଡୱିଚ୍ କରିଦେଉଛନ୍ତି। ଇଏ ମୋର ସାମ୍ନାରେ ଯେଉଁମାନେ ସାହିତ୍ୟିକ ସବୁ ବସିଛନ୍ତି, ଏମାନଙ୍କୁ ମୋ ଛୁଆ ଦିନରୁ ଜାଣେ ଏବଂ ସେମାନଙ୍କର ପ୍ରତି ମୋର ପ୍ରବଳ ଭକ୍ତି। ସମ୍ବଲପୁରୀ ସାହିତ୍ୟ ଏବଂ ଓଡ଼ିଆ ସାହିତ୍ୟ ପ୍ରତି ସେମାନଙ୍କର ଅବଦାନ ମଧ୍ୟ ପ୍ରଣିଧାନର ବିଷୟ। ସେମାନେ ସାହିତ୍ୟ ରଚନା କରିକରି ଓଡ଼ିଆ ସାହିତ୍ୟକୁ ଯେତେ ଋଦ୍ଧିମନ୍ତ କରିଛନ୍ତି, ତାର ପ୍ରତିବଦଳରେ ଯେଉଁ ସ୍ୱୀକୃତି ପାଇବା କଥା, ସମ ପରିମାଣର ସ୍ୱୀକୃତି ସେମାନଙ୍କୁ ମିଳିନାହିଁ। କିନ୍ତୁ ବହୁତ ସମୟରେ ସମ୍ବାଦ ପରିବାର ଏଭଳିଆ ପ୍ରତିଭାମାନଙ୍କୁ ମଧ୍ୟ ଡାକିକରି ସମ୍ମାନିତ କରିକରି, ମୁଁ ଦେଖିଲା କ୍ଷଣି ଭାବିଲି ଯେ ମୋତେ 10 ମିନିଟ୍ ଦିଆହେଇଛି। ମୋର ବକ୍ତବ୍ୟ ପୂର୍ବରୁ ଇଏ 10 ମିନିଟ୍ କି ବକ୍ତବ୍ୟ ପରେ 10 ମିନିଟ୍। ଆଜିକାଲି ଯେଉଁ ଆଧୁନିକ ସାହିତ୍ୟ ଆରମ୍ଭ ହେଇଗଲାଣି, ଯେଉଁମାନେ ଭଞ୍ଜ ସାହିତ୍ୟ କିଛି ଅଧ୍ୟୟନ କରିକି ଆସିଥିବେ, ଗଙ୍ଗାଧର ସାହିତ୍ୟ ଅଧ୍ୟୟନ କରି ଆସିଥିବେ, ଫକୀରମୋହନ ସାହିତ୍ୟ ପଢ଼ିକିରି ଆସିଥିବେ, ସୁରେନ୍ଦ୍ର ମହାନ୍ତିଙ୍କର ସାହିତ୍ୟ ପଢ଼ିକି ଆସିଥିବେ। ଆମ ସମୟରେ ସବୁ ସବଜେକ୍ଟ ଥିଲା। ଇଏ ସାହିତ୍ୟ ପଢ଼ିକିରି ଆସିଥିବା ଲୋକ ଆଧୁନିକ ସାହିତ୍ୟ ବା ସାହିତ୍ୟିକମାନଙ୍କର ଚର୍ଚ୍ଚାରେ ଯଦି ତାକୁ ପୂରେଇ ଦେବ, ତାର ମୁଣ୍ଡଟା ଖରାପ ହେଇଯିବ। ଆଜିକାଲି ମୋତେ ଜଣା ନାହିଁ ଯେ ଆଉ ଭଞ୍ଜ ସାହିତ୍ୟ ସିଲାବସରେ ଅଛି ନା ନାହିଁ, ଗଙ୍ଗାଧର ସାହିତ୍ୟ ସିଲାବସରେ ଅଛି କି ନାହିଁ। ପିଲାମାନଙ୍କୁ ବି ପଚାରିଲେ ଫକୀରମୋହନ ସେନାପତି କିଏ କି ଗଙ୍ଗାଧର ମେହେର କିଏ, ଧୀରେ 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 ଏ ପ୍ରତିଭା ସାହିତ୍ୟିକମାନଙ୍କୁ ଲୋକ ଭୁଲିବାଟା ଆରମ୍ଭ କଲେଣି। ଏବେ ଗୋଟେ ଟିଭି ଚ୍ୟାନେଲ୍ ପରେ ଗଙ୍ଗାଧର ମେହେର କଲେଜ, ଜିଏମ୍ କଲେଜରେ ଛାତ୍ରମାନଙ୍କର ଇଣ୍ଟରଭ୍ୟୁ ନେଉଥିଲା ଯେ ଜିଏମ୍ କଲେଜର ଫୁଲ୍ ଫର୍ମ କ'ଣ। ବହୁତ ଛାତ୍ର କହିଲେ କୁଆଡ଼େ ଯେ ଗାନ୍ଧୀ ମେମୋରିଆଲ କଲେଜ। ଏ ବ୍ୟବସ୍ଥା ଭିତରେ କେବଳ ସାହିତ୍ୟ ନୁହଁ, ପ୍ରତିଭାକୁ ଭୁଲିବାଟା ଆରମ୍ଭ ହେଲାଣି ଏବଂ ପ୍ରତିଭାକୁ ଯେଉଁ ସମ୍ମାନ ମିଳିବା କଥା ସମାଜରେ, ସେ ସମାଜରେ ସେ ସମ୍ମାନ ମିଳିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ମଧ୍ୟ ଅଧୋପତନ ଆରମ୍ଭ ହୋଇଗଲାଣି। ଯଦି ଗଙ୍ଗାଧରଙ୍କର ଇଏ ଷ୍ଟାଣ୍ଡାର୍ଡର ଆଧୁନିକ ଯୁଗର କବିତାର ଗୋଟେ ପଙ୍କ୍ତି ମୋତେ ଶୁଣେଇ ଦିଅନ୍ତୁ। ଏଠି କେବଳ ଗଙ୍ଗାଧର ନୁହନ୍ତି, ଭବାନୀ ବାବୁ କହୁଥିଲେ ଯେ ସବୁ କାର୍ଯ୍ୟକ୍ରମ ସମ୍ବଲପୁରରେ କରୁଛନ୍ତି। ଅଧାରୁ ଅଧା ସାହିତ୍ୟିକ ଭାଇ ସମ୍ବଲପୁରରେ ଜନ୍ମ ହେଇଥିଲେ ଓଡ଼ିଶାର। ଏଠି ଲୋକ କେଉଁଠି କରିବ? ଭୀମ ଭୋଇଙ୍କର ଜନ୍ମସ୍ଥାନ ବି ସମ୍ବଲପୁର ଏବଂ ଭୀମ ଭୋଇଙ୍କର ଯେଉଁ ସାହିତ୍ୟ, ସେ ସାହିତ୍ୟ ତ ୟୁନାଇଟେଡ୍ ନେସନର ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ସେ ପଙ୍କ୍ତି, ଯେଉଁ ପଙ୍କ୍ତି ସାରା ପୃଥିବୀକୁ ଏବଂ ମାନବ ସମାଜକୁ ପ୍ରଭାବିତ କଲା, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେପାସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ତେଣୁ ସାହିତ୍ୟ କ୍ଷେତ୍ରରେ କହନ୍ତୁ ଭବାନୀ ବାବୁ, ସମ୍ବଲପୁର ସାହିତ୍ୟର ଓଡ଼ିଶାର ଏନ୍ତୁଡ଼ିଶାଳା। ଦେଶର ସ୍ୱାଧୀନତା ଲଢ଼େଇ କଥା ଯଦି କେବେ ଇତିହାସ କଥା ମଧ୍ୟ ଚର୍ଚ୍ଚା କରିବେ, ସ୍ୱାଧୀନତା ସଂଗ୍ରାମର ପ୍ରଥମ ସ୍ୱାଧୀନତା ସଂଗ୍ରାମକୁ 1857 ବୋଲିକରି ଇତିହାସରେ ଲିପିବଦ୍ଧ ଅଛି। କିନ୍ତୁ 1857ର 28 ବର୍ଷ ପୂର୍ବରୁ ସାରା ଭାରତବର୍ଷରେ ଯେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇର ନାମ ନିଶାନ ନଥିଲା, ସେ ସମୟରେ ଯେଉଁ ଜାଗାରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ ହେଲା, ସେ ଲଢ଼େଇର ମଧ୍ୟ ଏନ୍ତୁଡ଼ିଶାଳା ସମ୍ବଲପୁର ଥିଲା। ସୁରେନ୍ଦ୍ର ସାଏଙ୍କ ଠାରୁ କୁହନ୍ତୁ। ଏବଂ ଗୋଟିଏ ଜିନିଷ ଯେଉଁଟା ଲୋକସଭାରେ ଥିଲା ସମୟରେ ମୁଁ ଉଲ୍ଲେଖ କଲି ଏବଂ ଅନ୍ୟମାନଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କଲି, ସେଟା ହେଉଛି ଶହୀଦ ମାଧବ ସିଂଙ୍କର ବାବଦରେ। ପୃଥିବୀର ସବୁ ଦେଶରେ ସ୍ୱାଧୀନତା ଆନ୍ଦୋଳନ ହେଇଛି, କ୍ରାନ୍ତିକାରୀ ଆନ୍ଦୋଳନ ହେଇଛି। କିଛି ଦେଶକୁ ଛାଡ଼ିଦେଲେ ବାକି ପୃଥିବୀର ଶତାଧିକ ଦେଶ ପରାଧୀନ ଥିଲେ, ମୁକ୍ତି ପାଇଛନ୍ତି, ମୁକ୍ତି ପାଇବା ପାଇଁ ମୁକ୍ତି ଆନ୍ଦୋଳନ କରିଛନ୍ତି। କୌଣସି ମୁକ୍ତି ଆନ୍ଦୋଳନରେ ଗୋଟେ ପରିବାରର ଦୁଇଟା ସମଗ୍ର ପିଢ଼ି ରାଷ୍ଟ୍ର ପାଇଁ ସୀମାବଦ୍ଧ ରଖନ୍ତୁ ନାହିଁ। ସନ୍ଥ କବି ଭୀମ ଭୋଇ କେବଳ ରେଢ଼ାଖୋଲ, ସୋନପୁର ଆଉ ସମ୍ବଲପୁର ଭିତରେ ସୀମାବଦ୍ଧ ନୁହନ୍ତି। ତାଙ୍କର ବାର୍ତ୍ତା ସାରା ମାନବ ସମାଜର ମଙ୍ଗଳ ଏବଂ ମାନବ ସମାଜକୁ ସାହିତ୍ୟରେ ବୃଦ୍ଧିମନ୍ତ କରିଥିବା ପ୍ରତିଭାମାନେ ସମ୍ବଲପୁରରେ ଏବଂ ଓଡ଼ିଶାରେ ଏଭଳିଆ ଗୁଡ଼ିଏ ପ୍ରତିଭା ଜନ୍ମ ହୋଇଛନ୍ତି। କାରଣ କ'ଣ ମୁଁ ଜାଣିନାହିଁ, କିନ୍ତୁ ସେ ପ୍ରତିଭା ଆଜି କୁଆଡ଼େ ଗଲା? ତନୟା ପଟ୍ଟନାୟକ ଏବଂ ଅନ୍ୟମାନଙ୍କୁ ମୋର ଅନୁରୋଧ ହେବ ଯେ ଆପଣ ଟିକେ ଗବେଷଣା କରନ୍ତୁ, ଆଉ ଗୋଟେ ଗଙ୍ଗାଧର କାହିଁକି ସୃଷ୍ଟି ହେଇପାରିଲେ ନାହିଁ? ଆଉ ଗୋଟିଏ ଉପେନ୍ଦ୍ର ଭଞ୍ଜ ଓଡ଼ିଶା କାହିଁକି ସୃଷ୍ଟି କରିପାରିଲା ନାହିଁ? ଆଉ ଗୋଟେ ଫକୀରମୋହନ ସେନାପତି ଏ ରାଜ୍ୟ କାହିଁକି ସୃଷ୍ଟି କରିପାରିଲା ନାହିଁ? ଏବେ ସୃଷ୍ଟି କରିବା ପାଇଁ ଅନୁକୂଳ ଯେଉଁ ସେମାନେ ତାଙ୍କ ସାହିତ୍ୟ ଆରମ୍ଭ କରିଥିଲେ, ସେଇଟା ପ୍ରତିକୂଳ ଥିଲା। ଗଙ୍ଗାଧର ମେହେରଙ୍କର କୌଣସି ବାଇଟ୍ ଆସିନଥିବ, ଟେଲିଭିଜନ ଥିଲା, ଖବରକାଗଜ ଥିଲା, କିଛି ଥିଲା? ଏବଂ ପ୍ରତିଭାକୁ ଜାଣିବା ପାଇଁ ଏବଂ ପ୍ରତିଭାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଯେଉଁ ଗଣମାଧ୍ୟମ, ସେ ଗଣମାଧ୍ୟମ ତ 1% ବି ସେ ସମୟରେ ନଥିଲା। ଭାରତବର୍ଷରେ ସାହିତ୍ୟିକମାନଙ୍କୁ ପୁରସ୍କୃତ ବି କରାହେଉଛି, ପଦ୍ମଶ୍ରୀ ଦିଆହେଉଛି। ନା ଗଙ୍ଗାଧର, ନା ଉପେନ୍ଦ୍ର ଭଞ୍ଜ କେହି, ନା ଫକୀର ମୋହନ ସେନାପତି କେହି ପଦ୍ମଶ୍ରୀ ପାଇନାହାନ୍ତି। ଜ୍ଞାନପୀଠ ଆୱାର୍ଡ଼ ସାହିତ୍ୟିକମାନଙ୍କୁ ଭାରତବର୍ଷରେ ଦିଏ, ଶ୍ରେଷ୍ଠ ସାହିତ୍ୟିକ। ସେ ସମୟରେ ସେଟା ବି ନଥିଲା। ନୋବେଲରେ ସାହିତ୍ୟରେ ପୁରସ୍କାର ଆଜିକାଲି ମିଳୁଛି, ସେ ସମୟରେ ସେସବୁ ନଥିଲା। ପୁରସ୍କାରର ସମ୍ଭାବନା କମ୍ ଥିଲା, ସାହିତ୍ୟ ଲୋକଙ୍କ ପାଖରେ ପହଞ୍ଚିବାର ମାଧ୍ୟମ ମଧ୍ୟ ନଥିଲା ଏବଂ ସାହିତ୍ୟ ପଢ଼ିବା ପାଇଁ ଲୋକ ମଧ୍ୟ କମ୍ ଥିଲେ। ସ୍କୁଲ କଲେଜ ବହୁତ କମ୍ ଥିଲା, ପାଠ ପଢ଼ା ଲୋକ ବହୁତ କମ୍ ଥିଲେ। ଆଜି ସବୁ ପର୍ଯ୍ୟାପ୍ତ ଥିବା ସମୟରେ କାହିଁକି ଆଉ ଗୋଟେ ଗଙ୍ଗାଧର ବାହାରିଲେ ନାହିଁ? କାହିଁକି ଆଉ ଗୋଟେ ଉପେନ୍ଦ୍ର ଭଞ୍ଜ ବାହାରିଲେ ନାହିଁ? କାହିଁକି ଆଉ ଗୋଟେ ଫକୀର ମୋହନ ସେନାପତି ବାହାରିଲେ ନାହିଁ? ଏଇଟା ହେଉଛି ପ୍ରଣିଧାନର ବିଷୟ। ଖାଲି ସାହିତ୍ୟ କ୍ଷେତ୍ରରେ ନୁହଁ, ସବୁ କ୍ଷେତ୍ରରେ ପୂର୍ବ ପିଢ଼ି ଅପେକ୍ଷା ନୂଆ ପିଢ଼ି ପୂର୍ବ ପିଢ଼ିର ପ୍ରତିଭାକୁ କାହିଁକି ପଛରେ ପକେଇ ପାରୁନାହାନ୍ତି, ସେଇଟା ହେଉଛି ଆଜି ବହୁତ ବଡ଼ ପ୍ରଶ୍ନବାଚୀ। ରାଜନୀତି କ୍ଷେତ୍ରରେ ମଧ୍ୟ, ସବୁ କ୍ଷେତ୍ରରେ, ରାଜନୀତିକୁ ମିଶେଇକରି କାହିଁକି ସେଭଳିଆ ସମର୍ପିତ। ଆପଣ କହୁଥିଲେ ଏଠି ସାହିତ୍ୟିକମାନଙ୍କର ବ୍ୟକ୍ତିତ୍ୱର ଦିଗ କହୁଥିଲେ ଆପଣ। ଯାହାର ହୃଦୟ ନଥିବ ସେ ସବୁ କିଛି ହେଇପାରିବ, ସାହିତ୍ୟିକ ହେଇପାରିବନି। ଆଉ ଯାହାର ହୃଦୟ ବିଶାଳ ଥିବ ଏବଂ ସମାଜ ପ୍ରତି ନିଷ୍ଠା ଏବଂ ପ୍ରତିବଦ୍ଧତା ଥିବ, ଅନ୍ୟର କଷ୍ଟ ଦେଖିପାରୁଥିବ, ନିଜେ କଷ୍ଟ ସହିପାରୁଥିବ, ସେ ହିଁ କେବଳ ସମାଜରେ ସାହିତ୍ୟିକ ହେଇପାରିବ। ହୃଦୟ ବିହୀନ ଲୋକ ସାହିତ୍ୟିକ ହେବା ସମ୍ଭାବନା ନାହିଁ। ଏବଂ ଆଜି ମୁଁ ଆସିଛି ଏଥିପାଇଁ, ଆପଣ କହୁଥିଲେ ସାହିତ୍ୟର ବନ୍ୟା କରି, ବନ୍ୟା କହିଲା ବେଳକୁ ମୋର ଲାଗିଲା ଆଜି ବନ୍ୟାଟା ପୁଣି ବିପର୍ଯ୍ୟୟରେ ପରିଣତ ହେବ, ପୁଣି ମୋର ଆବଶ୍ୟକତା ପଡ଼ିଯିବ। ବର୍ତ୍ତମାନ ବି ବର୍ଷା ଯୋଗୁଁ ବନ୍ୟା ଭଦ୍ରକରେ, ଯାଜପୁରରେ, ବାଲେଶ୍ୱର, ମୟୂରଭଞ୍ଜରେ ଅଛି। 12ଟା ବେଳେ ଏଇଠୁ ହିଁ ଭିସି ମାଧ୍ୟମରେ ବିପର୍ଯ୍ୟୟ ପରିଚାଳନା ବିଭାଗ, ଅଗ୍ନିଶମ ବିଭାଗ, ଜଳସମ୍ପଦ ବିଭାଗ ଏବଂ ପ୍ରଭାବିତ ଜିଲ୍ଲାମାନଙ୍କର ଜିଲ୍ଲାପାଳଙ୍କ ସାଙ୍ଗରେ ମୁଁ 12ଟା ବେଳେ ବସିବି। କିନ୍ତୁ ଏଠି ଆଜି କେବଳ ଏଇ ଗୋଟିଏ କାର୍ଯ୍ୟକ୍ରମ ପାଇଁ ମୁଁ ଆଇଛି, ନହେଲେ ମୁଁ ଆଜି ଭୁବନେଶ୍ୱରରେ ରହିବା କଥା। ଆଉ ଆଜି ଯେଉଁ ଭିସି ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ଥିଲା, ମୁଁ ଭୁବନେଶ୍ୱରରେ ରହିକରି କାର୍ଯ୍ୟକ୍ରମ ଆଟେଣ୍ଡ କରିଥାନ୍ତି। ଏବେ 12ଟା ବେଳେ ସମ୍ବଲପୁର ଜିଲ୍ଲାପାଳଙ୍କର, କଲେକ୍ଟରଙ୍କର କାର୍ଯ୍ୟାଳୟରୁ ଥାଇକରି ଭିସି ଏବଂ ପରିସ୍ଥିତି ବାବଦରେ ଅବଗତ ହେବି। କିନ୍ତୁ ଏଥିପାଇଁ ଆସିଲି ମୁଁ ଯେ ଆମେ ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱମାନଙ୍କ ସାଙ୍ଗରେ ଦିନ କାଟୁଛୁ। ବିଚିତ୍ର ବିଚିତ୍ର ପ୍ରକାର ଲୋକ ଆଉଛନ୍ତି, ଯେତେ ପ୍ରକାରର ପ୍ରାଣୀ ଅଛନ୍ତି, ଯେତେ ସ୍ୱଭାବର ଲୋକ ଅଛନ୍ତି, ସମସ୍ତଙ୍କର କେନ୍ଦ୍ରବିନ୍ଦୁ ହେଉଛନ୍ତି ରାଜନେତା। ତେଣୁ ନିଜ ସ୍ୱଭାବର ଲୋକଙ୍କ ସାଙ୍ଗରେ କାମ କରୁ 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 ବହୁତ ସମୟରେ ମୁଣ୍ଡ ଭାରାକ୍ରାନ୍ତ ହେଇଯାଏ। ଏବଂ ଯେତେବେଳେ ଭାରାକ୍ରାନ୍ତ ହେଇଯାଏ, ସେ ଭିତରେ ଯଦି ସୁଯୋଗ ମିଳିଲା ସାହିତ୍ୟିକମାନଙ୍କ ସାଙ୍ଗରେ ବସିବା ପାଇଁ, ପୁରା ଚାପଯୁକ୍ତ ଭାରାକ୍ରାନ୍ତ ମସ୍ତିଷ୍କ ପୁଣି କମ୍ପ୍ୟୁଟରରେ ଲାଗେନି, ହାର୍ଡ ଡିସ୍କ ବହୁତ ସମୟରେ ଇନଫେକ୍ଟେଡ୍ ହେଇଯାଏ। ତାକୁ ଡିସଇନଫେକ୍ସନର ଗୋଟେ ଥାଏ, ତାକୁ ଡିସଇନଫେକ୍ସନ କରିବା ପାଇଁ ପଡ଼େ। ହଁ, ସାହିତ୍ୟିକମାନେ ହେଉଛନ୍ତି ସମାଜର ମଣିଷର ମସ୍ତିଷ୍କ ସବୁର ଡିସଇନଫେକ୍ସନକୁ ରୋକିବାର ମାଧ୍ୟମ। ତେଣୁ ବର୍ଷେ ପର୍ଯ୍ୟନ୍ତ ମୋର ଯେଉଁ ମୁଣ୍ଡ ବିଭିନ୍ନ ବିଭିନ୍ନ ଭାଇରସ ଦ୍ୱାରା ଏଫେକ୍ଟେଡ୍ ହେଇଥିଲା, ଏଠିକୁ ମୁଁ ଆସିଛି ଆପଣଙ୍କର ଏ କାର୍ଯ୍ୟକ୍ରମକୁ ଯେ ସାହିତ୍ୟିକମାନଙ୍କ ସାଙ୍ଗେ କିଛି ସମୟ ବସିଲେ ଯେତେ ଭାଇରସ ମୁଣ୍ଡରେ ପଶିଛି ସବୁ ବାହାର ହେଇକି ପୁଣି ଗୋଟେ fresh mind, new mind and new intensity ଆଉ ଗୋଟେ ବର୍ଷ କାମ କରିବା ପାଇଁ ସୁଯୋଗ ମିଳିବ। ସେଥିପାଇଁ ଆସିଲି। ବହୁତ ବହୁତ ସାହିତ୍ୟିକମାନଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।